ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର। କନ୍ଧମାଳ ବାଲିଗୁଡ଼ା ବେଲଘର ଥାନା ଅଞ୍ଚଳରେ ନାବାଳିକା ଗର୍ଭବତୀ। ଗର୍ଭପାତ କରିବା ପରେ ନାବାଳିକାଙ୍କ ଅବସ୍ଥା ଗୁରୁତର ରହିଛି। ପ୍ରଥମେ ତୁମୁଡ଼ିବନ୍ଧ, ପରେ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ପୁଣି ଥରେ ଲଜ୍ଜା, କନ୍ଧମାଳ ବାଲିଗୁଡ଼ା ବେଲଘର ଥାନା ଅଞ୍ଚଳରେ ନାବାଳିକା ଗର୍ଭବତୀ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦାସ। ରଞ୍ଜନ, ପୁଣି ଥରେ ଲଜ୍ଜା, ପୁଣି ଥରେ ନାବାଳିକା ଗର୍ଭବତୀ ହୋଇଛନ୍ତି। ବର୍ତ୍ତମାନ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଗର୍ଭପାତ କଲା ପରେ ତାଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ହଁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ଗତକାଲି ରାତିରେ ସେ ଯେତେବେଳେ ଗର୍ଭପାତ ହେଇଥିଲେ, ତାଙ୍କର ଦେହ ଯେତେବେଳେ ଦେହ ଖରାପ, ଭୀଷଣ ଖରାପ ହେବା ପରେ ତାକୁ ତୁମୁଡ଼ିବନ୍ଧ ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ବାଲିଗୁଡ଼ା ଉପଖଣ୍ଡରେ ଭର୍ତ୍ତି କରିଥିଲେ। ମୋଟାମୋଟି କହିବାକୁ ଗଲେ ଶୁଣିବାକୁ ମିଳୁଛି ଯେ ବର୍ତ୍ତମାନ ସୁଦ୍ଧା ତାର ଦେହ ଟିକେ ଭଲ ରହିଛି ବୋଲିକି ସୂଚନା ମିଳିଛି।
ଧନ୍ୟବାଦ ରଞ୍ଜନ, ଅଧିକ ସୂଚନା ପାଇଁ। ରଞ୍ଜନ କୁମାର ଦାସ ଯାହା ସୂଚନା ଦେଉଥିଲେ ଯେ ନାବାଳିକାଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ସ୍ଥିର ରହିଛି। ତେବେ ପୁଣି ଥରେ ଲଜ୍ଜା ଦେଖିବାକୁ ମିଳିଛି କନ୍ଧମାଳ ବାଲିଗୁଡ଼ାରେ, ଯେଉଁଭଳି ଭାବରେ ନାବାଳିକା ଗର୍ଭବତୀ ହୋଇଛନ୍ତି ଏବଂ ତାଙ୍କ ଗର୍ଭପାତ କଲା ସମୟରେ ସେ ଗୁରୁତର ହୋଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।